ବାଙ୍କି ଡମପଡ଼ା ବ୍ଲକର ଶିମିଳିପୁର ଗ୍ରାମ ପଞ୍ଚାୟତରେ। ଏଠାରେ ଯିଏ ସରପଞ୍ଚ ଅଛନ୍ତି ଲକ୍ଷ୍ମୀପ୍ରିୟା ସାହୁ, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ଯେଉଁଭଳି ଭାବରେ ଘୁ ଘୁ ହୋଇ ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
ତ ଆମ ପଞ୍ଚାୟତ କଥା ମୁଁ କହିବି, ଆମ ପଞ୍ଚାୟତରେ ସମସ୍ତେ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି, ସାନିଟାରୀ ବ୍ୟବହାର କରୁଛନ୍ତି। ତ ଆମର ଆଶା, ଅଙ୍ଗନବାଡ଼ି ଦିଦିମାନେ ଆଉ ଆମ ୱାର୍ଡ଼ ମେମ୍ବରମାନେ, ଆମେମାନେ ସମସ୍ତେ ବୁଲିକି ଲୋକମାନଙ୍କୁ ସଚେତନ କରାଉଛୁ। ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ନିହାତି ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁନି। ତ
ଆପଣଙ୍କ ଅଞ୍ଚଳରେ ଏମଏଲଏ ଯିଏ ଅଛନ୍ତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ସେ କୋଭିଡ-19କୁ ନେଇ କ'ଣ ସବୁ ପଦକ୍ଷେପମାନ ଗ୍ରହଣ କରିଛନ୍ତି?
ନା, ଆମର ଯିଏ ଅଛନ୍ତି ଦେବୀ ବାବୁ, ସେ ତ ଆମର ଯେତେବେଳେ ଯାହା ସୁବିଧା ଅସୁବିଧା ହେଲେ ଆସୁଛନ୍ତି, ସେଣ୍ଟରକୁ ବି ଦେଖୁଛନ୍ତି। ସୁବିଧା ଅସୁବିଧା ବେଳେ ସଦାବେଳେ ଆମ ସାଙ୍ଗରେ ଅଛନ୍ତି।
ଆମ ରାଜ୍ୟ ସରକାର ସରପଞ୍ଚମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି। ଏହା ଉପରେ ଆପଣଙ୍କ କ'ଣ କହିବାକୁ ଚାହିଁବେ?
ହଁ, ନବୀନ ବାବୁଙ୍କର ଏ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସେ ବୀମା ରାଶିଟା ରଖିଥିଲେ ଆମେ କାମ କରିଥାନ୍ତୁ, ନ ରଖିଲେ ବି ଆମେ କାମ କରିବୁ। ଯେହେତୁ ଆମେ ଗୋଟେ କରୋନା ଯୋଦ୍ଧା ପାଇଁ ଆମେ ଆଗକୁ ଯିବାକୁ ଚାହୁଁଛୁ, କରୋନାକୁ ଆମେ ହଟେଇବାକୁ ଚାହୁଁଛୁ, ସେ ବୀମା ରାଶିଟା ରଖିଥିଲେ ଆମେ କରିଥାନ୍ତୁ, ନ ରଖିଥିଲେ ବି ଆମର କର୍ତ୍ତବ୍ୟ ଆମେ କରିବୁ।
ଆପଣ ଜଣେ ମହିଳା ସରପଞ୍ଚ ହିସାବରେ କାହାଠୁ ପ୍ରେରଣା ଅଧିକ ପାଆନ୍ତି?
ମୁଁ ମହିଳା ସରପଞ୍ଚ ହିସାବରେ ଯେତେବେଳେ ବାହାରକୁ ଯାଏ କାମ କରିବାକୁ, ମୋ ସ୍ୱାମୀ ପଦ୍ମନାଭ ସାହୁ ବେଶୀ ମୋତେ ସପୋର୍ଟ କରୁଛନ୍ତି। ଘର ଲୋକମାନଙ୍କର ବି ସଦାବେଳେ ସପୋର୍ଟ ରହୁଛି, ନହେଲେ ତ ମୁଁ ବାହାରକୁ ଯାଇପାରନ୍ତିନି। ପିଲାମାନେ ବି ନିଜ କାମ ନିଜେ କରୁଛନ୍ତି, ବାହାରକୁ ଯିବାକୁ ମୋତେ ସୁବିଧା ହେଉଛି।
ବାଙ୍କି ଡମପଡ଼ା ବ୍ଲକରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।